କଣ ଭାବୁଛ?
ଭାଇ, ମତେ ଗୋଟେ ଲୋକଟେ ଆଣି କେତେଟା ବର୍ଗ ଚିତ୍ର ଅଛି କହିଦେଲେ 20 ଟଙ୍କା ଦେବି ବୋଲି କହିଲେ।
ଏହି ଚିତ୍ରରେ କେତୋଟି ବର୍ଗ ଚିତ୍ର ଅଛି କହିଦେଲେ 20 ଟଙ୍କା ଦେଇଦେଲା। ମୁଁ 10 ଟଙ୍କା ଦେଲେ ମୁଁ କହିବି, ହେଲା?
ହଁ।
ଦେଖ, ଏଇଟା କେତେଟା ବର୍ଗ ଚିତ୍ର ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଇଟା ହଉଛି ଏକର ସ୍କୋୟାର କରିଦବ, ବର୍ଗ କରିଦବ। ଦୁଇର ସ୍କୋୟାର, ତିନିର ସ୍କୋୟାର, ଚାରି ସ୍କୋୟାର, ପାଞ୍ଚର ସ୍କୋୟାର। ତାପରେ ସବୁ ଯାକ କଣ କରିବ? ମିଶେଇ ଦବ, ହେଲା? ଏକର ସ୍କୋୟାର ଆସିବ ଏକ, ଦୁଇର ଆସିବ ଚାରି, ତିନିର ତିନି ତିରିକି ନଅ, ଚାରିର ଆସିବ 16, ପାଞ୍ଚର ଆସିବ 25, ହେଲା? ହେଲେ ଏଇଟାକୁ ମିଶେଇ ଦେବ। ଏଇଟା ଚାରି ଏକ ପାଞ୍ଚ, 25 ପାଞ୍ଚ 30, 30 ନଅ କେତେ? 39।
39।
39। ଏଇଟା ଏକ ମିଶେଇ କେତେ ହେଇଯିବ? 40।
40।
40 15 ହଉଛି, 40 ହେଇକି 15 ହଉଛି 55। କେତେ ହେଲେ ଆଇନା ଟୋଟାଲ କେତେଟା ବର୍ଗ ଚିତ୍ର ଅଛି?
55। 55।
55ଟା ବର୍ଗ ଚିତ୍ର ଅଛି, ହେଲା? କାଇଁ ଦେ, ମୋ 10 ଟଙ୍କା ଦେ। ଦେ ରେ।
ନାଇଁ, ଏଇଟା ବଡ଼ ହେଇଯାଇଛି।
ବଡ ହେଇଗଲି।